ପୁଣି କାଲିଠୁ ରାଜ୍ୟରେ ଝଡ଼ ତୋଫାନ ବର୍ଷା, ହୀରାକୁଦରେ ବଢ଼ିବ ପାଣି, ରାଜ୍ୟବାସୀଙ୍କ ପାଇଁ ଚିନ୍ତାରେ ମୋହନ। ଦର୍ଶକ ବନ୍ଧୁ, ଆଜି ତ ପାଗ ଶୁଖିଲା ରହିଛି, କିନ୍ତୁ ଆସନ୍ତାକାଲିଠାରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ପାଇଁ 18ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ, ଯାହା ମଧ୍ୟରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ସାମିଲ ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଖାଲି ସେତିକି ନୁହେଁ, ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ଘରୁ କେହି ବାହାରି ପାରିବେ ନାହିଁ। 18 ତାରିଖରେ ଅଧିକାଂଶ ଜିଲ୍ଲାରେ ବର୍ଷାର ପରିମାଣ କମିପାରେ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଉତ୍ତର ଭାରତରେ ଏବେ ବର୍ଷା ବିତ୍ପାତ ଜାରି ରହିଛି। ପଞ୍ଜାବ ହିମାଚଳ ସୀମାରେ ବନ୍ୟା ପାଣିରେ ଭାସି ଯାଉଛି କାର୍। ଗୋଟିଏ ପରିବାରର 9 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଜଣଙ୍କୁ ଜୀବନ୍ତ ଭାବରେ ଉଦ୍ଧାର କରାଯାଇଛି। 2 ଜଣ ପାଣିର ସ୍ରୋତରେ ଭାସି ନିଖୋଜ ହୋଇଛନ୍ତି। ପଞ୍ଜାବରୁ ହିମାଚଳ ପ୍ରଦେଶକୁ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଗୋଟିଏ ପରିବାରର 11 ଜଣ ସଦସ୍ୟ ଗାଡ଼ିରେ ଆସୁଥିଲେ। କିନ୍ତୁ ପଞ୍ଜାବ ହିମାଚଳ ପ୍ରଦେଶ ସୀମା ଜୋଜୋଠାରେ ଗୋଲକପାତ ହୋଇଥିବା ବେଳେ ବନ୍ୟା ପାଣିରେ ଦେଖୁ ଦେଖୁ କାରଟି ଭାସି ଯାଇଥିଲା। ଏହି ଘଟଣାକୁ ହିମାଚଳ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ବିଜେଡି ସରକାରରେ ଥିବାବେଳେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ଅଚାନକ ଫ୍ଲାସ୍ ଝଡ଼ ଆସୁଥିବାରୁ ଏମିତି ଅଘଟଣ ଘଟିଯାଇଥିବା ଲୋକେ କୁହାଯାଉଛି। Bureau report, live life Odia.